ଆମେ ପରା ସାହଣ ମେଲା କରିଦେଇଛୁ, ଯିଏ ଆସିବ ଆସ, କିନ୍ତୁ କ୍ଲିନ୍ ଇମେଜ ଥିବ, ଲୋକଙ୍କର କିଛି କାମ କରିଥିବ, ସମାଜ ପାଇଁ ତାଙ୍କର ଦାନ ଥିବ, ସେଇଭଳିଆ ଲୋକ। Bijay Patnaik ex chief secretary ଥିଲେ, ସମାଜ ପାଇଁ ତାଙ୍କର ଦାନ ଅଛି, ତାଙ୍କୁ ଅଣାଗଲା। ପ୍ୟାରୀବାବୁଙ୍କ ଝିଅ, ସେ ବି ସୁସଂଗଠକ, ମହିଳାମାନଙ୍କୁ ଭାରି ଭଲ ପାଆନ୍ତି, ମହିଳା ବି ତାଙ୍କ ପଛରେ ଅଛନ୍ତି, ଶିକ୍ଷିତା। ଯଦି ସେ ଆସିବେ welcome, ବଢ଼ିଆ ହେବ। ଥିଲା ରହିଥାନ୍ତେ, ସେ ଦେଖିଲେ ଏ ସମୟରେ ଭାରତବର୍ଷ ଯେଉଁ ଭଳିଆ ପରିସ୍ଥିତି ଗଲାଣି, ନରେନ୍ଦ୍ର ମୋଦି ଯେଉଁ ଭଳିଆ ଦୁର୍ନୀତି ଭିତରେ ବୁଡ଼ିଗଲାଣି, ବ୍ୟାଙ୍କ ଗୁଡ଼ାକ ନଷ୍ଟ କରିସାରିଲାଣି ଆଦାନୀକି ଦେଇକିରି, ଭୟଙ୍କର ପରିସୃଷ୍ଟି ହେଲାଣି। ତେଣୁ ଏ ପରିସ୍ଥିତିରେ ଏକମାତ୍ର ହେଉଛି ରାହୁଲ ଗାନ୍ଧୀ, ଯେଉଁ କନ୍ୟାକୁମାରୀ ପଦଯାତ୍ରାଟା କରିଦେଲା, 7000 କିଲୋମିଟର ଗୋଟେ ଟୋକା ଚାଲିଲା, କୋଟି କୋଟି ଲୋକ ମିଶିଲେ, ଦେଖି ସାରା ଇଣ୍ଡିଆରେ ଲୋକ ବାହାରିଲେଣି। ତେଣୁ ଏଠି ସେ ମଧ୍ୟ ଶରତ ପଟ୍ଟନାୟକ ବୁଲିଲା, ତେଣୁ ଲୋକ ବାହାରିଲେଣି। Welcome, ଅଭିନନ୍ଦନ, ବଢ଼ିଆ ହବ।
କଂଗ୍ରେସ କମି ଯେ ଆପଣ।
କମି ଶାହା ଯେଉଁ ଭଳିଆ ଦୁର୍ନୀତି କରିଛନ୍ତି, ଶାହା ଯେଉଁ ଭଳିଆ ହୋମ୍ ମିନିଷ୍ଟର ହେଇଛନ୍ତି, ତାଙ୍କ ଜୀବନରେ ତାଙ୍କର ଯେଉଁ କଳଙ୍କ ଅଛି, ସେ କଳଙ୍କ ଭଗବାନ ଦେଖୁଛନ୍ତି। ଅଳ୍ପ ଦିନ ଭିତରେ ସେ କଳଙ୍କ ଛଡ଼େଇ ଦେବେ, ଶାହା ଘରକୁ ବିଦା ହେବେ ଏବଂ କେଉଁ ଜେଲ୍ ଫେଲ୍ ଭିତରେ ଏ ଆଶ୍ରୟ ନେବେ।
କିନ୍ତୁ ମୋଦି ତ ପୁଣି ଥରେ ଆସୁଛନ୍ତି, ମୋଦି ରହିବେ ବୋଲି ତ କହୁଛନ୍ତି।
ଆଉ ମୋଦି କୁଆଡ଼େ ଗଲେ? ଗଲେ ମୋଦି, ମୋଦି ଖତମ। ଆଉ ସେ ଦାଢ଼ି ନାହିଁ କି 7 ଲକ୍ଷ ଟଙ୍କାର ଛତୁ ଖାଇବା ନାହିଁ କି ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରିବା। ଯାହା ବାପା ବରାତ ବିକୁଥିଲା, ଚା ବିକୁଥିଲା, ତା ପୁଅ ଏଇନା ଦିନକୁ 7 ଥର ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ ହଳ ହାରାହାରି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ। ସେ ପରେ ନେହୁରୁର ଅଣନାତି କହୁଛି ଗୋଟେ ଟି ସାର୍ଟ ସେ ପିନ୍ଧିଦେଲା 40,000, 40,000 ଟଙ୍କା ଟି ସାର୍ଟ। କି ଲଜ୍ଜା ନରେନ୍ଦ୍ର ମୋଦି! ତମେ ଆଗ ଆଇନାରେ ତମ ମୁହଁକୁ ଦେଖ, ତେମେ କିଏ, ତମ ବାପା କିଏ? ସେଇ ଆଇନା କଣ ନା ମୋତିଲାଲ ନେହେରୁର ଅଣନାତି ଏ, ପଣ୍ଡିତ ନେହେରୁର ନାତି ଏ, ଇନ୍ଦିରା ଗାନ୍ଧୀର ନାତି ଏ। ଦେଖ, ତମେ ତୁଳନା କର କିଏ କଣ, ଖୁବ ଭଲ ହବ। ପ୍ରଥମେ ଆଗ ଏ ନବହତ୍ୟା ଉପରେ ପଡ଼ିବ ଆଇନ ଶୃଙ୍ଖଳା, ଦ୍ୱିତୀୟରେ ବେକାର ସମସ୍ୟା, ଏ ଟୋକା ଗୁଡ଼ାକ ଯୁବକ ଯୁବତୀ ଗୁଡ଼ା ବୁଲୁଛନ୍ତି ବେକାରରେ। ତୃତୀୟ ଆମ ଚାଷୀ କୂଳ ହତାଶ, 2930 ଟଙ୍କା କୁଇଣ୍ଟାଲ ଧାନ ଡିମାଣ୍ଡ କଲୁ, କେହି କର୍ଣ୍ଣପାତ କଲେନି, ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ। ଚତୁର୍ଥ ବିକାଶ ଠପ୍, ଓଡ଼ିଶାର ବିକାଶ ଠପ୍ ହେଇଯାଇଛି, ଉନ୍ନତି କିଛି ନାହିଁ, ପଇସା ଗୁଡ଼ା ଖାଲି ବର୍ବାଦ କରାହେଉଛି। ତାରି ଉପରେ ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ।
ଯେ ଆଇନ ଶୃଙ୍ଖଳାର କୋଉ କଥାଟାକୁ ଉଠେଇବେ?
ସବୁ ନବ ହତ୍ୟାଠୁ ଆରମ୍ଭ କରି ନାରୀ ନିର୍ଯାତନାଠୁ ଆରମ୍ଭ କରି ପରୀଠୁ ଆରମ୍ଭ କରି ଚରି ପର୍ଯ୍ୟନ୍ତ ପ୍ରାୟ 93 ଝିଅ ଜୀବନ ଦେଇଛନ୍ତି, ତାକୁ ମାରି ଦିଆଯାଇଛି ରେପ୍ କରି, ତାଙ୍କରି ଲୁହ ନିଶ୍ୱାସ ଆକାଶରେ ବୁଲୁଛି। ସେଇ ପ୍ରତିଫଳ ହବ 2024ରେ, ଖୁବ ବଢ଼ିଆ ହବ। ସେ ଲେଖିଲା ପରେ କହିଲା ମୋର ଏଠି ସନ୍ଦେହ ହେଲାଣି, ମୋତେ ମାରିଦେବେ, ମୋତେ ନେଇଯାଅ, ମୋତେ ନେଇଯାଅ। ତେଣୁ ତାକୁ ଚୌଦ୍ୱାରକୁ ନେଇ ଆସିଛନ୍ତି।
ଯେ କିନ୍ତୁ ସେ ଷ୍ଟେଟମେଣ୍ଟ ଦଉଛି ତାର ବ୍ୟକ୍ତିଗତ ରାଗ ପାଇଁ ସେ ନବ ଦାସକୁ ମାରିଛି।
ସିଏ କ'ଣ ପାଇଁ ରାଗ ପାଇଁ ମାରିଛି ତ କହୁଛି, କାହିଁ ଗୁଳି ମିଳିନି, ଗୁଳି ଏପର୍ଯ୍ୟନ୍ତ ଦେଖା ନାହିଁ, ଗୁଳିଟା ଗଲା କୁଆଡ଼େ? ତା ଦେହରେ ନାହିଁ କି ସେ ପାଖରେ ନାହିଁ, କିଏ ମାରିଛି କିଏ କହିବ? କେହି ଦେଖି ନାହାନ୍ତି, I witness କେହି ନାହିଁ। ଯୋଉ ଲୋକଟା ଥିଲା ଗୁଳି ଯେତେବେଳେ ଗଲା ନଇଁ ପଡ଼ିଲା, ସେ ଉଠି କହୁଛି ମୁଁ ଦେଖିନି, ମୁଁ ଦେଖିଲା ବେଳକୁ ସାର୍ ହାତ ମାରି କହୁଛନ୍ତି ମୋତେ ମାରିଦେଲେ ରେ। ତେଣୁ ପ୍ରମାଣ କିଛି ନାହିଁ। ଇଏ ଯୋଉ କ୍ରାଇମ୍ ଇନକ୍ୱାରି, ମୋର ତା ଉପରେ ବିଶ୍ୱାସ ନାହିଁ। ସେ ପରି ଭଳିଆ ଫରି ହେଇଯିବ, ସେମିତି କହିହବନି।
ରାଗ ପାଇଁ କି ରାଗ ଥିଲା?
ସେ ମାରିଛି ବୋଲି କହୁଥିବ କୋଉ କାରଣରୁ, କିଏ ମାରିଛି ପ୍ରକୃତ ବାହାରିବା ଦରକାର, ପ୍ରକୃତ ବାହାରିବା ଦରକାର କିଏ ମାରିଛି, ତାହେଲେ ଯାଇ ହବ। ଦାମ ଭାଇ ଜଣେ ଉଚ୍ଚକୋଟୀର ନେତା, ସିନିୟର ଲୋକ, ସେ କ'ଣ କହୁଛନ୍ତି କ'ଣ ନ କହୁଛି ମୁଁ ଜାଣେ ନା, କିନ୍ତୁ ତାଙ୍କ କଥା ପ୍ରତି ମୋର ସମ୍ମାନ ରହିଛି।
ମୂଲ୍ୟବାନ ସଜେସନ୍ ଦିଅନ୍ତି। ସେ ଯଦି ମୂଲ୍ୟବାନ ସଜେସନ୍ ଦେଉଛନ୍ତି, ବିଜୟ ପଟ୍ଟନାୟକ ଗ୍ରହଣ କରନ୍ତୁ। ଆଉ ଯଦି ବିଜୟ ପଟ୍ଟନାୟକଙ୍କର କିଛି ପେଟ ଭିତରେ ଅଛି, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ। ମୁଁ କହିପାରିବିନି କିଏ ଆସିଲେ କିଏ ଗଲେ। ଯଦି ଆମେ ସାହଣ ମେଲା କରିଛୁ, ରାହୁଲ ଗାନ୍ଧୀ କରିଦେଇଛନ୍ତି, ଯିଏ ଏ ରାଜ୍ୟ ପାଇଁ ଏ ଦେଶ ପାଇଁ କିଛି କାମ କରିଛ, ଲୋକହିତକର କାମ, ମରି ମାଡ଼ି ଆସ, କଂଗ୍ରେସ welcome, ଅଭିନନ୍ଦନ।
ୱେଲକମ୍ରେ କିନ୍ତୁ ବର୍ତ୍ତମାନ ବିଜୟ ପଟ୍ଟନାୟକଙ୍କର ପୋଜିସନଟା କୋଉଠି?
କୋଉଟା?
ବିଜୟ ପଟ୍ଟନାୟକ ଯୋଉ ଆସିଲେ,
ସେ ଆସିଲେ ଏଇନା ଲାଇନରେ ରହିବେ। ଏଇନା କ'ଣ ସାଥୀ ସଭାପତି ହେଇଯିବେ? ସଭାପତି ଆମର ଶରତ ପଟ୍ଟନାୟକ। ଏଠି ରାହୁଲ ଗାନ୍ଧୀ, ଖଡ଼ଗେ, ସୋନିଆ ଗାନ୍ଧୀ, ଏଠି ଚେଲା କୁମାର, ଶରତ ପଟ୍ଟନାୟକ। ଏଠି ଆଉ ଏଇନା ଯିଏ ଆସିବେ ଲାଇନରେ ରହିବେ।